ବିରୋଧୀଙ୍କୁ ଏକାଠି କରିବା ମିଶନରେ ଲାଗିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଜି ଭେଟିଲେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ। ଖୁବ୍ ଶୀଘ୍ର ଏକ ବଡ଼ ସମାବେଶର କରିପାରନ୍ତି ଘୋଷଣା। ସେପଟେ ବିଜେପି କହିଲା ବିରୋଧୀ ସହିପାରୁନାହାନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେବ 2000 ଟଙ୍କିଆ ନୋଟ୍ ବଦଳ। 4 ମାସ ସମୟ ଥିବାରୁ ବ୍ୟାଙ୍କରେ ଭିଡ଼ ନ କରିବାକୁ ଆରବିଆଇ ଗଭର୍ଣ୍ଣରଙ୍କ ପରାମର୍ଶ। ବିନା ଫର୍ମ ଫିଲ୍ଅପ୍ ପରିଚୟ ପତ୍ରରେ ବଦଳାଯାଇପାରିବ ନୋଟ୍। ଥରକେ 20,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିବାକୁ ମିଳିବ ସୁଯୋଗ। ଶ୍ରୀନଗରରେ G20 tourism working group ବୈଠକ। ଘାଟିରେ ସ୍ୱାଭାବିକତା ଫେରିଥିବାର ସନ୍ଦେଶ ଦେଲା ଭାରତ। ଫିଲ୍ମ ଟୁରିଜିମ୍ ବଢ଼ାଇବା ପାଇଁ ନାଟୁ ନାଟୁରେ କଲେ ରାମଚରଣ। ଜଳସ୍ଥଳ ଆକାଶ ସବୁଠି କଡ଼ା ସୁରକ୍ଷା। 18 ଦିନ ପରେ ମଣିପୁରରେ ପୁଣି ହିଂସା। ଇମ୍ଫାଲରେ ଦୁଇ ସମ୍ପ୍ରଦାୟ ଭିତରେ ଝଗଡ଼ା ପରେ ଘରେ ନିଆଁ ଲଗାଇଦେଲେ ଉପଦ୍ରବକାରୀ। ଲାଗିଲା କର୍ଫ୍ୟୁ। ମୁତୟନ ହେଲା ସେନା। 26 ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଅଭିଜ୍ଞଙ୍କୁ ଗୁରୁତ୍ୱ। ଶପଥ ନେଲେ 3 ନୂଆ କ୍ୟାବିନେଟ୍ ମନ୍ତ୍ରୀ। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ, ସୁଦାମ ମାରାଣ୍ଡିଙ୍କୁ ଗଣଶିକ୍ଷା ଏବଂ ଶାରଦା ନାୟକଙ୍କୁ ଶ୍ରମ ମନ୍ତ୍ରୀ ବିଭାଗର ଦାୟିତ୍ୱ। ବାଚସ୍ପତି ପଦକୁ ନେଇ କଳ୍ପନା ଜଳ୍ପନା ଜାରି। ଚାଷୀଙ୍କ ଫସଲ ବୀମା ପ୍ରିମିୟମ ଭରିବେ ରାଜ୍ୟ ସରକାର। ଚଳିତ ଖରିଫ ଧାନ କିଣାରେ ଦେବେ ଅର୍ଥ। ବିଭାଗର ଉପଲବ୍ଧି ସମ୍ପର୍କରେ ସୂଚନା ଦେଲେ ସମବାୟ ମନ୍ତ୍ରୀ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, 2023 ସୁଦ୍ଧା ପୂରଣ ହେବ ସମସ୍ତ ଡାକ୍ତରୀ ପଦବୀ।